ହାଣ୍ଡିଆ ଭାଟି ଥିଲା, ରସି ବିକ୍ରି କରୁଥିଲେ, ଚାଖଣା ବିକ୍ରି କରୁଥିଲେ। ତ ଯେତିକି ଆରମ୍ଭ କରିଥିଲେ ମାର୍କେଟ, ସେମାନେ ନାହାନ୍ତି ଏବେ।
ଆମେ ଏଇଠି ବେପାର କରୁଛୁ, ଆମେ ଆଗରୁ ବେପାର କରୁଥିଲୁ, ସେମାନେ ପଇସା ନେଉଥିଲେ, ଆମେ ପାଇଁ ପଇସା ନଦେଲୁ, ତାପରେ ଆମଠୁ ଏବେ ଭାଙ୍ଗ ଭୁଙ୍ଗି ପାଲି ଫାଲି କରୁଛନ୍ତି।
70 ମେମ୍ବର 700 ଟଙ୍କା, ମାସକୁ 21,000 ହେଲା, ବର୍ଷକୁ ହେଲା 50 ଲକ୍ଷ। 50 ଲକ୍ଷ ନେଲେ ଏବେ ଆମେ 8 ମାସ ହେଲା ବନ୍ଦ କରିଦେବୁ, ଏ ଚାଲିଛି।
ସାର୍, ହାଟ ପଡ଼ିଆଟା ଉଠିଯାଉ ସାର୍। ଆମେମାନେ ଯେମିତି ରହିଥିଲୁ ଆଗରେ, ଯେଉଁ ପଡ଼ିଆ ଥିଲା ସେମିତି ପଡ଼ିଆ ରହୁ।
ଉଠା ଦୋକାନୀକୁ ଉଚ୍ଛେଦ ପାଇଁ ସାମ୍ନାକୁ ଆସିଲେ ଶତାଧିକ ମହିଳା। ଇଏ ହେଉଛି ସେଇ ଇଡ଼କୋ ପଡ଼ିଆର ଦୃଶ୍ୟ ଦେଖେଇବି। ଗତ କିଛି ଦିନ ହେଲା ଯେ ଉଠା ଦୋକାନୀମାନେ ନିଜର ଘର ତିଆରି କରି ଉପରେ ବାଉଁଶ ବାନ୍ଧି, ପାଲ ବାନ୍ଧି ସେମାନେ ପ୍ରତ୍ୟେକ ଦିନ ବ୍ୟବସାୟ କରୁଥାନ୍ତି। କିନ୍ତୁ ଯେତେବେଳେ ପାଖରେ କମ୍ୟୁନିଟି ହଲ୍ ଅଛି, ପାଖରେ ସ୍କୁଲ ରହିଛି, ପାଖରେ ଅନ୍ୟ ସୁବିଧା ସୁଯୋଗ ରହିଛି ଏବଂ ବସ୍ତି ବାସିନ୍ଦାଙ୍କର ସାମୂହିକ ସୁବିଧା ପାଇଁ ସେମାନେ ଉଠା ଦୋକାନକୁ ବାରଣ କରିଥିଲେ ଏଠି ବ୍ୟବସାୟ କରିବାକୁ। ଏବଂ ସିଧାସଳଖ ଭାବେ କହିପାରିବା କୋଉଠି ନା କୋଉଠି ଉଚ୍ଛେଦ ପ୍ରକ୍ରିୟା ପାଇଁ ନିଜେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଏବଂ ଯେତେବେଳେ ଜେଡିସିଙ୍କ ପାଖକୁ ଯାଉଛନ୍ତି, ବିଏମସିକି ଅନୁରୋଧ କରୁଛନ୍ତି, ଯେତେବେଳେ ଫଳ ଶୂନ ହେଇଛି ସେତେବେଳେ ଗ୍ରାମର ଶତାଧିକ ମହିଳା ଆସି ସିଧାସଳଖ ନିଜେ ହାତକୁ ନେଇଛନ୍ତି ଏବଂ ଉଠା ଦୋକାନୀଙ୍କର ଯେଉଁ ସ୍ଥିତି ରହିଛି ବା ଯେଉଁ ବାଉଁଶ ପୋତି ସେମାନେ ଯେଉଁ ଘର କରିଛନ୍ତି ସେ ଘରକୁ ଭାଙ୍ଗିବାକୁ ଏକ ପ୍ରକାର ଅଣ୍ଟା ଭିଡ଼ିଛନ୍ତି। ଆଲୋଚନା କରିବା ଯେ ମ୍ୟାଡ଼ାମ ଅଛନ୍ତି, ମା କ'ଣ କହିବେ, ଆପଣମାନେ କେତେ ଜଣ ଆସିଛନ୍ତି, କ'ଣ ପ୍ରକୃତରେ ଆପଣମାନଙ୍କର ଦାବି କ'ଣ?
ଆଜ୍ଞା ଦେଖନ୍ତୁ, ଆମେ ଦୀର୍ଘ 60 ବର୍ଷ ହେଲାଣି ଆମ ବାପା ମା ଅମଳରୁ ଆମେ ସବୁ ଏଇଠି ଅଛୁ। ଆମର ଏଇଠି ଜନ୍ମ, ଏଇଟା ଆମର ଖେଳ ପଡ଼ିଆ ଆରମ୍ଭରୁ ଅଛି। ଆମେ ୟାକୁ ଫୁଟବଲ ପଡ଼ିଆ ବୋଲି ଆମେ ଏବେ ବି ଲୋକ ଜାଣନ୍ତି ଯେ ଆଦିବାସୀ ଗାଁ ଇଡ଼କୋ ବସ୍ତି ଫୁଟବଲ ପଡ଼ିଆ ଆକୁ ଜାଣନ୍ତି। ଏଇଠି କିଛି ଲୋକ ପ୍ରଥମେ କରୋନା ସମୟଠୁ ପରିବା ବେପାର କରିଲେ। ଯେହେତୁ ଲକଡାଉନ ହେଇଥିଲା, ପରିବା ବେପାରକୁ ଆମେ ବିରୋଧ କରିନଥିଲୁ। ସେମାନେ ଆସୁଥିଲେ, ପାଲ ପକାଉଥିଲେ, ପରିବା ବିକୁଥିଲେ, ପୁଣି ପଳଉଥିଲେ। କିନ୍ତୁ ବର୍ତ୍ତମାନ ଏବେ 2 ମାସ ହେଲା ଏମାନେ ଖୁଣ୍ଟ ପୋତି ବାନ୍ଧି ୟାକୁ ଗୋଟେ ଘର କରି ଏମାନେ ଗୋଟେ ପ୍ରକ୍ରିୟା ଚଲେଇଛନ୍ତି କି ଆକୁ ଗୋଟେ ମାର୍କେଟ କରିବେ। କିନ୍ତୁ ଖେଳ ପଡ଼ିଆ ଯେହେତୁ ଆମ ପାଖରେ ଆଉ କିଛି ନାହିଁ, ସାଲିଆ ସାହିରେ ଗଳିକନ୍ଦିରେ ଦେଖିବେ ଗାଡ଼ି ଯିବାକୁ ରାସ୍ତା ନାହିଁ, ତେଣୁକରି ଖେଳ ପଡ଼ିଆଟା ଆମକୁ ନିହାତି ଦରକାର। ଆମ ଛୁଆ ଖେଳୁଛନ୍ତି, ଆମର ସିଏମ୍ ପ୍ରୋଗ୍ରାମ ହେଉଛି, ଆମର ପୂଜା ପର୍ବ ହେଉଛି, ଆମର ଏଠି ଅଙ୍ଗନବାଡ଼ି ସ୍କୁଲ ଅଛି, ସେ ପିଲା ଖେଳୁଛନ୍ତି। ଏଠି ଗୋଟେ କମ୍ୟୁନିଟି ଆମର ଘର ଅଛି, କମିଟି ଘର, ସେ ଘର ମାନେ ମିଟିଂ ବି ହୁଏ ଏଠି। ତେଣୁକରି ଏ ସବୁକୁ ଆମେ ନଜରରେ ରଖି ବାରମ୍ବାର ଆମେ କମ୍ପ୍ଲେନ୍ କରିଛୁ, ଆମେ ସବୁ ସ୍ତରକୁ ଯାଇସାରିଛୁ। ଯାଇକି ଆସିଲା ପରେ ଆମେ ବାଧ୍ୟ ହୋଇକି ଆଜି ନିଜେ ଅଣ୍ଟା ଭିଡ଼ିଛୁ ଯେ ଆମେ ଆକୁ ଖାଲି କରିବୁ।
ଆପଣମାନେ ଆସିଛନ୍ତି ଆଜି ଖାଲି କରିବେ, ଭାଙ୍ଗିବେ, କ'ଣ ପାଇଁ ଭାଙ୍ଗିବେ କହୁଛନ୍ତି?
ଆଜ୍ଞା, ତ ଏଇଟାର କାହାଣୀ କହିତେ ଗଲେ ବହୁତ ସମୟ ଲାଗିବ। ଆଉ ଯେତିକି ଦିନ ମୁଁ ଦେଖି ଆସିଛି, 10 ବର୍ଷ ପୂର୍ବରୁ ମୁଁ ଦେଖି ଆସିଛି, ମାର୍କେଟ ନଥିଲା। ଆଉ 10 ବର୍ଷ ପଛରେ ମାର୍କେଟିଂ ହେଇଛି। ମାର୍କେଟିଂ ହେଇଛି ତ କମିଟି ଲକଡାଉନ ପରେ ମାର୍କେଟିଂ ଉଦ୍ଦେଶ୍ୟଟା ହେଉଛି ଆମର କମିଟି ମାନଙ୍କର ବୁଝାମଣା ଥିଲା। ତ ସେମାନେ କହିଲେ ଯେ ନାଇଁ, ଆଉ ଏଠି ତ ହାଣ୍ଡିଆ ଭାଟି ଥିଲା, ରସି ବିକ୍ରି କରୁଥିଲେ, ଚାଖଣା ବିକ୍ରି କରୁଥିଲେ। ତ ଯେତିକି ଆରମ୍ଭ କରିଥିଲେ ମାର୍କେଟ, ସେମାନେ ନାହାନ୍ତି ଏବେ। ତ ସେମାନେ ନାହାନ୍ତି, ତ ଏବେ ବାହାରୁ ଆସିକି ଏଠି ମାର୍କେଟ ବସିଛନ୍ତି। ତ ବସିଛନ୍ତି, କମିଟି ଜାଗା ରଖିଛନ୍ତି, କମିଟି ମାନେ 10 ଟଙ୍କା ବି ନେଇପାରିବେ, ପୂଜା ପ୍ରୋଗ୍ରାମରେ ଲଗେଇ ପାରିବେ। ସେ ତେଣୁକିନା ସେମାନେ ଜବରଦସ୍ତ କରି ପକାଉଛନ୍ତି ବୋଲି ସେମାନେ ଆଉ ମାସୁଲ ବି ଦଉନାହାନ୍ତି।
ଦେଖୁଥିବେ ଏକାଧିକ ମହିଳାମାନେ ଏକତ୍ରିତ ହେଇଛନ୍ତି ଏବଂ ଯେଉଁ ଉଠା ଦୋକାନ ଗୁଡ଼ିକ ରହିଛି ସମସ୍ତ ଦୋକାନକୁ ଭାଙ୍ଗିବାକୁ ଏକ ପ୍ରକାର ଅଣ୍ଟା ଭିଡ଼ିଛନ୍ତି। ଏବଂ ଯେଉଁଭଳି ଅଭିଯୋଗ ରହିଛି ଯେ ଖେଳ ପଡ଼ିଆ ଥିଲା, ଫୁଟବଲ ଖେଳ ପଡ଼ିଆ ଥିଲା, ତାଙ୍କର ପିଲାମାନେ ବା ବସ୍ତିର ପିଲାମାନେ ଏଠି ଖେଳ ଖେଳୁଥିଲେ, କିନ୍ତୁ ପ୍ରଥମେ ଆସି ହାଣ୍ଡିଆ ବିକ୍ରି କରାଗଲା ଏବଂ ତାପରେ ପରେ ଆରମ୍ଭ ହେଲା ହାଟ ଏବଂ ହାଟକୁ ଏକ ପ୍ରକାର ଜବରଦଖଲ କରିଛନ୍ତି ଏଇ ଉଠା ଦୋକାନୀ ମାନେ।
ଆଜ୍ଞା।
କଣ କହିବେ ଆପଣମାନେ, କଣ ଦାବି ରଖୁଛନ୍ତି,
ହଁ ସାର୍, ଦାବି ରଖୁଛୁ ଆମେମାନେ ସାର୍, ହାଟ ପଡ଼ିଆଟା ଉଠିଯାଉ ସାର୍। ଆମେମାନେ ଯେମିତି ରହିଥିଲୁ ଆଗରେ, ଯେଉଁ ପଡ଼ିଆ ଥିଲା ସେମିତି ପଡ଼ିଆ ରହୁ। ଆଉ ସମସ୍ତେ ଯେମିତି ଭଲ ଥିଲୁ, ଭଲରେ ରହିବୁ।
କାହିଁକି ଆପଣ ଭାବୁଛନ୍ତି ଆପଣମାନଙ୍କର କେହି
ସାର୍ ଶୁଣନ୍ତୁ, ଆମ ସାଙ୍ଗରେ ଆମେ ଯେଉଁ ପିଲାମାନେ ଯେଉଁ ଖେଳୁଛନ୍ତି, ବାରମ୍ବାର ଆମକୁ ସେମାନେ ଆପ୍ଲିକେସନ୍ ଦେଇକି ଥାନାରେ ଦେଲେ ଏଫଆଇଆର୍, ଯେ ପିଲାମାନେ ଫୁଟବଲ ଖେଳିଲା ବେଳକୁ ତାଙ୍କୁ ଯେ ବାଜି ଯାଉଛି ତେଲ କି ଯାହା ପଡ଼ୁ। ବାରମ୍ବାର କହିଲେ, ଆମକୁ ଥାନା ନେଇଥିଲେ, ପଚାରନ୍ତୁ ଓଆଇସିକୁ ପଚାରନ୍ତୁ, ଆମକୁ ନେଇଥିଲେ।
ଜେଡିସି ପାଖରେ ଅଭିଯୋଗ କରାଗଲା, ବିଏମସି ପାଖରେ ଅଭିଯୋଗ କଲା, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି।
ଆଜ୍ଞା।
ଆଜ୍ଞା, ଆମେ ଯାଇଛୁ ଜେଡି ସାର୍ ପାଖରେ, ବିଏମସି, ତାପରେ ଆମର ମେନ୍ ହେଡ୍ ଅଫିସ୍, ସେଇଠୁ ବି କମିଶନର ଯାଇଛୁ, ସିଏମ୍ ପାଖରୁ ବି ଆମେ କମ୍ପ୍ଲେନ୍ ସବୁଆଡ଼େ ଦେଇଛୁ। ତାପରେ ଆଇଏସ୍ ପାଖରେ ଆମେ କମ୍ପ୍ଲେନ୍ ଦେଇଛୁ। ସେମାନେ ସମସ୍ତେ ସବୁଦିନ ଡେଟ୍ କରିବେ, ନାଇଁ ଆମର 4 ଦିନ ଟାଇମ୍ ଦିଅ, ନା ଆମକୁ ଗୋଟେ ସପ୍ତାହ ଟାଇମ୍ ଦିଅ, ନା ଆମକୁ 5 ଦିନ, ଏମିତି ହେଇ ହେଇ ଆଜିକି ହେଲା ସାର୍ 7 ମାସ ଆମେ ଦୌଡ଼ିଛୁ। କମିଶନର କ'ଣ, ବିଏମସି କ'ଣ, ଥାନା କ'ଣ, ସବୁଆଡ଼େ ଆମେ 7 ମାସ ଦୌଡ଼ିଛୁ।
ଦୀର୍ଘ 7 ମାସ ହେଲା ବିଏମସି ପାଖକୁ, କମିଶନର ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଯେତେବେଳେ ବିଏମସି କଥା ଶୁଣୁନି, ସେତେବେଳେ ନିଜେ ଆପଣମାନେ ଆଗକୁ ଆସିଛନ୍ତି।
ଆସିଛୁ, ଆମେ ରାଲି କରିଲୁ, ସେ ଯାଇଥିଲୁ ସାର୍ଙ୍କୁ କହିକି, ଡିଏସ୍ଆଇକୁ କହିକି, ଦାବି ପତ୍ର ଦେଇକି। ସେ କହିଲା ନା ମୁଁ କରିଦେବି 6 ତାରିଖ। 6 ତାରିଖ ହେଲେ ନା, ସେ 6 ତାରିଖ ଆମେ କହିଥିଲା, 6 ତାରିଖ କରିଲାନି। କରିକି ଆମେ ଅପେକ୍ଷା କଲୁ 12 ତାରିଖ। 12 ତାରିଖ ସୁଦ୍ଧା ହେଲେ ବି କିଛି ହେଲା। ଆମେ ଆଉ 4 ଦିନ ହେଲେ କ'ଣ ଆମେ ହଁ 13 ତାରିଖ, ଆମେ 12 ତାରିଖରେ ସିଏ ଆଉ କ'ଣ 12 ତାରିଖରେ ତାର କରିଲାନି, ଆମେ ନିଜେ ଭାଙ୍ଗିବୁ ଏଇନା। ଆମେ ଦାବି କରୁଛୁ ଆମ ଜାଗା, ଆମ ଖେଳ ପଡ଼ିଆ ଥାଉ, ଆମ ପ୍ରୋଗ୍ରାମ ହବ, ଆମ ଆଦିବାସୀଙ୍କର ପଡ଼ିଆ ଥାଉ, ଏଠି ମାର୍କେଟ କିଛି ନ ହଉ, ଆମର ସେତିକି। ଆମର ସେମାନେ ଖୋଲୁନାହାନ୍ତି, ଆମେ ନିଜେ ଖୋଲିବୁ। ଆମର ଆଉ କିଛି ଚାହୁଁନୁ, ସେତିକି। ଆମେ ଆଉ କିଛି ଚାହୁଁନୁ, ସେତିକି ଆମର ଆଉ କହିବାର।
କେଉଁଭଳି ଭାବରେ ଯେ ଉଠା ଦୋକାନକୁ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଯେତେବେଳେ ସାଧାରଣ ମହିଳାମାନେ ଆଗକୁ ଆସିଛନ୍ତି, ଇଏ ହେଉଛି ସେହି ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଯେଉଁ ଉଠା ଦୋକାନ ମାନେ ନିଜ ଅକ୍ତିଆରକୁ ନେଇଥିଲେ ଘର ଏବଂ ସେ ଘରକୁ ବର୍ତ୍ତମାନ ମହିଳାମାନେ ଭାଙ୍ଗିବାରେ ଲାଗିଛନ୍ତି ଏବଂ ନିଜ ଜାଗା ନିଜେ ସଫା କରୁଛନ୍ତି। ଯେତେବେଳେ ବିଏମସି ଶୁଣୁନଥିଲା, ଯେତେବେଳେ କମିଶନର ଶୁଣିଲେ ନାହିଁ, ଯେତେବେଳେ ଜେଡିସି ଶୁଣିଲେ ନାହିଁ, ଯେତେବେଳେ ବିଭାଗୀୟ ଅଧିକାରୀ ଶୁଣିଲେ ନାହିଁ, ସେତେବେଳେ ମହିଳାମାନେ ଆଗକୁ ଆସିଛନ୍ତି। ଏବଂ ଇଏ ହେଉଛି ସେହି ଚିତ୍ର ଯେତେବେଳେ ମହିଳାମାନେ ନିଜ କାମ ବା ନିଜ ସଫେଇ ନିଜେ ଆଗକୁ ହାତକୁ ନେଇଛନ୍ତି ଏବଂ ପୁରା ତମାମ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଯେ ମହିଳାମାନେ ନିଜେ ସାମ୍ନାକୁ ଆସିଛନ୍ତି। ଇଏ ହେଉଛି ସେହି ଚିତ୍ର ଯେ ଇଡ଼କୋ ପଡ଼ିଆର, ଯୋଉ ସାଲିଆ ସାହିର ଇଡ଼କୋ ପଡ଼ିଆରେ ଯେତେବେଳେ ପିଲାମାନଙ୍କ ପାଇଁ ପଡ଼ିଆ କରାଯାଇଥିଲା, ଫୁଟବଲ ପ୍ଲେ ଗ୍ରାଉଣ୍ଡ କରାଯାଇଥିଲା ଏବଂ ସେ ଫୁଟବଲ ପ୍ଲେ ଗ୍ରାଉଣ୍ଡ ଯେତେବେଳେ ଜବରଦଖଲକାରୀମାନେ, ଉଠା ଦୋକାନୀମାନେ ନିଜର ପତିଆର ପାଇଁ ପ୍ରଥମେ, ସିଧାସଳଖ ଭାବେ କହିପାରିବା, ନିଜର ପତିଆର ପାଇଁ ପ୍ରଥମେ ହାଣ୍ଡିଆ ବ୍ୟବସାୟ କଲେ ଏବଂ ପରେ ପରେ ଯେତେବେଳେ ଶୁଣି ନଥିଲେ କେହି ବା ସୁଯୋଗ ନେଇ ଅନ୍ୟ ପ୍ରଥମେ ପ୍ରଥମେ ଆରମ୍ଭ କଲେ ଉଠା ପରିବା ଦୋକାନ ଏବଂ ତାପରେ ପରେ ସ୍ଥାୟୀ ଦୋକାନ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଯେତେବେଳେ ପାଖାପାଖି ନିଜର ଅସୁବିଧା ହେଇଥିଲା, ଅସୁବିଧାର ସମ୍ମୁଖୀନ ହେଇଥିଲେ ସ୍ଥାନୀୟ ଲୋକେ, ସେତେବେଳେ ସାଧାରଣ ଲୋକେ ବର୍ତ୍ତମାନ ଆଗକୁ ଆସିଛନ୍ତି। କାରଣ 7 ମାସ ପୂର୍ବରୁ ଯେତେବେଳେ ଅଭିଯୋଗ କରିଥିଲେ, ଯେତେବେଳେ ଅଭିଯୋଗ ଶୁଣି ନଥିଲା ପ୍ରଶାସନ, ଯେତେବେଳେ ଅଭିଯୋଗ ଶୁଣି ନଥିଲେ କମିଶନର, ଅଭିଯୋଗ ଶୁଣି ନଥିଲା ବିଏମସି, ସେତେବେଳେ ବର୍ତ୍ତମାନ ଯେ ଉଠା ଦୋକାନକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିବାକୁ ତାଙ୍କର ଯୋଉ ଟେଣ୍ଟ ରହିଛି, ତାଙ୍କର ଯୋଉ ବାଉଁଶ ତିଆରି ଘର ରହିଛି, ସେ ଘରକୁ ଧୂଳିସାତ କରିବାକୁ, ମାଟିରେ ମିଶାଇବାକୁ ପୁରା ତମାମ ଦେଖୁଥିବେ ଶତାଧିକ ମହିଳାମାନେ ଏକାଠି ହେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଉଠା ଦୋକାନୀକୁ ଏମାନେ ନଷ୍ଟ ଭଷ୍ଟ କରୁଛନ୍ତି ବା ଭାଙ୍ଗି ରୁଜି ଚୁରମାର କରୁଛନ୍ତି। ଦାବି ରହିଛି ଯେ ତାଙ୍କର ଯେ ପୁରୁଣା ପଡ଼ିଆ ତାଙ୍କୁ ଫେରାଇ ଦିଆଯାଉ ଏବଂ ଯଦି ଆଗାମୀ ଦିନରେ ଆଉ ଥରେ ବି ଉଠା ଦୋକାନୀମାନେ ଏଇଭଳି କାମ କରିବେ, ତାହେଲେ ସେମାନଙ୍କ ଉପରେ ସିଧାସଳଖ ଭାବେ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି।
ଆମେ 10 ଟଙ୍କା ଲେଖେ ଦେଇକି ଡେଲି ଏଇ
ସାର୍, ଆମେ 20 ବର୍ଷ
20 ବର୍ଷ ହେଲା ବେପାର କରୁଛୁ।
70 ଜଣଙ୍କ ଗରିବଙ୍କର ପେଟ ମାରିବା ଲୋକ ଏଇମାନେ।
20 ବର୍ଷ ସାର୍ ପଇସା ଖାଇଲେ ସାର୍।
20 ବର୍ଷ ହେଲା ପଇସା
ମୁଁ କହୁଛି 20 ବର୍ଷ ସାର୍ ଏଇଠି, ସାର୍ ଟିକେ, 20 ବର୍ଷ ସାର୍ ଏଇଠି ଆମକୁ ମାର୍କେଟ କରେଇଲେ, ପଇସା ନେଲେ।
ଏମାନେ 70 ଜଣଙ୍କର ପେଟ ପାଟଣା କଥା, ତାଙ୍କ ଉପରେ ପେଟ ଉପରେ ଗୋଡ଼ ମାରିବା ଲୋକ। 10 ଟଙ୍କା ଲେଖେ ଡେଲି ନଉଥିଲେ ମାସକୁ, ତାମାନେ କେତେ 70, 7,000 8,000 ମାସକୁ ଏମାନେ ନେଲେ। ଫେରେ 70 ଲକ୍ଷ 20 ବର୍ଷରେ ଖାଇଲେଣି 70 ଲକ୍ଷ। ଆମେ 8 ମାସ ହେଲା ଟୋଟାଲି ତାଙ୍କୁ ପଇସା ଦବାର ନା ଧଇଲୁନୁ। ଆମେ ବିଏମସି ପଇସା ଦେଲୁ, ଆନୁଆଲ ଫିସ୍ କାଟିଲୁ ଜଣକେ 1200 ଟଙ୍କା ଲେଖେ।
ଗୋଟେ କୋଉଠି ବାହାର ଲୋକ କୋଉଠି ଆଟାକ୍ କରୁଛି, କେହି ବାହାରିବାର ନାହିଁ।
ତାମାନେ ସେମାନେ ଆସିକି ଝଗଡ଼ାଝାଟି ମଦ ପିଇକି କଲେ, ପ୍ରତିରୋଧ କରିବାରୁ ଆମେ ଥାନାର ଦ୍ୱାରସ୍ଥ ବି ହେଲୁ, 3 3ଟା କେସ୍ ବି ଦେଇଛୁ। ଥାନାବାଲା ଆସିକି ଜେଡିସି ଆଉ କର୍ପୋରେଟର ସେମାନେ ଆସିକି ଏ ଫାଇନାଲ କଲେ ଯେ 4 4ଟା ଖୁଣ୍ଟ ଅବିକା ରହିବ, ତାଙ୍କ ପୂଜା ସରିଲେ ତମେ ଚାଳି ଫାଳି ଭାଙ୍ଗିକି ବେପାର କରିବ।
ଆଜ୍ଞା ଦେଖନ୍ତୁ, ଆମେ ପଇସା ନ ଦେବା ସକାଶେ ଆମର ଅସୁବିଧା ହେଲା, ଆମେ ପଇସା ଦେଲୁନୁ। ପଇସା ନ ଦେବା ସକାଶେ ଆମର ବାହାରେ କି ଗୋଟେ ଗୁଣ୍ଡା ଦଳ ଆସିକି ଝାମେଲା କଲେ, ଆମ ପ୍ରତିରୋଧ କଲେନି। କି ଗୋଟେ ପାଣି ନାହିଁ କି ଲାଇନ୍ ନାହିଁ, ଆମେ ଯଦି ପ୍ରତିରୋଧ କଲୁ, ଆମକୁ ସେ ଟୋଟାଲି ମନା କଲେ, ଆମେ ତମକୁ କିଛି କରିପାରିବୁନି।
ଆଗେ ହାଣ୍ଡିଆ ବେପାର, ହାଣ୍ଡିଆ ବେପାର
ଆମେ ଏଠୁ ପଇସାଟା ବନ୍ଦ କରିଦେଲୁ। ବନ୍ଦ କରିସାରିଲା ପରେ ଆମକୁ ମାନେ ଗୋଟେ ଗୁଣ୍ଡା ଦଳିକି ମାଡ଼ ମରେଇଲେ, ମାଡ଼ ମରେଇଲେ।
ତାମାନେ ଗୁଣ୍ଡା ଲଗେଇକି ମାଡ଼ ମାରିଛନ୍ତି।
ଆମେ ଥାନାରେ ଦ୍ୱାରସ୍ଥ ହେଲୁ।
ଆମେ ଟୋଟାଲି ଭିଡ଼ିଓ ବି ଦେଇଛୁ ଥାନାବାଲା।
ଆମେ ଜେଡି ସାର୍ଙ୍କୁ କହିଲୁ, ଜେଡି ସାର୍ କହିଲେ ତାଙ୍କର ପ୍ରୋଗ୍ରାମ ଅଛି, ଆଉ 2 2ଟା 4ଟା ଖୁଣ୍ଟ ପୋତିକି ବେପାର କର, ଆମେ ଫାଇନାଲ ସରିଲା ପରେ
ଆମେ ଟୋଟାଲି ଜାଗା ଖାଲି ବି କରିଦେଲୁ, ଏ ଖଣ୍ଡକ ଭାଙ୍ଗିଲୁ, ସେପଟ ଭାଙ୍ଗିଲୁ, ସବୁ ଖାଲି କରୁଛୁ।
ଆମେ କଥା ତାଙ୍କ କଥା ଅନୁସାରେ ବି ଫାଇନାଲ ଇଏ କରିଛୁ।
ଅବିକା ବି ଜେଡିସି ବ୍ୟାଙ୍କରେ ଅଭିଯୋଗ କରିକି ଆମେ 21 ଜଣ ଯାଇଥିଲୁ,
ଆମେ ପୁଣି 9ଟା 9:30 ସାର୍ଙ୍କୁ ଦେଖା କରିକି ଆସିଛୁ।
ଦେଖା କରିକି ଆସିକି ଆମେ ନିଜ ନିଜ ଘରକୁ ଯାଇଛୁ।
ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବେ ଯେତେବେଳେ ମହିଳାମାନେ ଏକାଠି ହେଇ ତାଙ୍କର ଟେଣ୍ଟ ଭାଙ୍ଗୁଛନ୍ତି, ଦୋକାନ ଭାଙ୍ଗୁଛନ୍ତି, ସେତେବେଳେ ଯେଉଁ ଦୋକାନୀମାନେ ବା ଯେଉଁମାନେ ନିଜେ ବ୍ୟବସାୟ କରୁଥିଲେ ସେମାନେ ମଧ୍ୟ ପ୍ରତିବାଦ
ଭାଇ, ସତ୍ୟଟା ସମସ୍ତଙ୍କ ଆଗକୁ ଆସୁ। ଗରିବ ଲୋକଙ୍କର ପେଟ ପାଟଣା ବେପାର, ଆମେ ଚାନ୍ଦା ଦଉଥିଲୁ।
ଆମେ ଗୋଟେ ଲୋନ୍ ଫୋନ୍ କରିକି ଆମେ ବେପାର କରୁଛୁ।
କରୁଛନ୍ତି। କଣ କହିବେ ଆଜ୍ଞା?
ସାର୍, ଆମେ ଏଇଠି 20 ବର୍ଷ, ଦୀର୍ଘ 20 ବର୍ଷ ହେଲାଣି 70 ବେପାରୀ ବେପାର କରୁଥିଲୁ। ତାଙ୍କର ସାହି ଲୋକ କିଛି ବୁଝାବୁଝି କରୁଥିଲେ, ପଇସା ଡେଲି ସାର୍ 10 ଟଙ୍କା ଲେଖେ କଲେକ୍ସନ କରୁଥିଲେ, ମାସକୁ 21,000 କଲେକ୍ସନ କରୁଥିଲେ। ଦୀର୍ଘ ଗୋଟେ ଜାଗାକୁ ବିକିଲେ 7 ଫୁଟରେ 7 ଫୁଟ ବିକିଲେ 10,000 ଟଙ୍କା ଲେଖେ ବିକୁଥିଲେ। ଆମେ ସେ 15 ବର୍ଷ 16 ବର୍ଷ ହେଲାଣି କିଏ ଏଇଠି ଯେଉଁ ବେପାର କରୁଛନ୍ତି, ପେଟ ପାଟଣା ପୋଷୁଛନ୍ତି। ସାର୍, ଇଏ ଡିସାଇଡ୍ କିଛି ହେଇନି, ଫାଇନାଲ ହେଇନି। ଫାଇନାଲ ହେଲା ଯେ ଚାରି ଚାରିଟା ବାଉଁଶ ପୋତିକି ଯଦି ବେପାର କରିବେ। ସାର୍ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ଚାରି ଚାରିଟା ବାଉଁଶ ପୋତିକି ବେପାର କଲୁ। ସିଏ କହିଲେ କ'ଣ ତାଙ୍କର ପୂଜା ସରିଲା ପରେ ଆମେ ଗୋଟେ ମିଟିଂ କରିବା, ଡାକିବା, ଯାହା କରିବା। ଗୁଣ୍ଡାରାଜ ହିସାବରେ ମୋ ପାଖରେ ଫଟୋ ବି ଅଛି, ଗଇଁତି କୁରାଢ଼ି ଆଉ ବାଡ଼ି ଆଉ ସବୁ ଧରିକି ଆସିକି ଏଇଠି ବାଡ଼େଇକି ମାରିବି, ହାଣିବୁ, ଇଏ କରିବୁ ବୋଲି କହୁଛନ୍ତି। ପୋଲିସ ଏଇଠି ନୀରବ ସଂସ୍ଥା। ଦେଖନ୍ତୁ, ପୋଲିସ ଏତେ ବଡ଼ ଗଣ୍ଡଗୋଳ ହେଲାଣି, ପୋଲିସ ଆସୁନାହିଁ, କୋଉ ବିଏମସି ବି ଆସୁନାହିଁ। ଆଜି ବିଏମସି ଅଫିସ ଗଲୁ, ଚାରି ଚାରିଟା ବାଉଁଶ ପୋତିକି ତମେ ତମର ବେପାର କର, ତାଙ୍କ କଥା ଆମେ ବୁଝିବୁ, ଆମେ କଥା ହେବୁ, କହିବୁ। ଆମକୁ ବାଡ଼େଇଲେ, ମାଇଲେ, ଗୁଣ୍ଡା ଲଗେଇଲେ, ସବୁ ପ୍ରମାଣ ଦେଲୁ। ଦେଲା ପରେ ବି ଥାନାରେ ଯେତେବେଳେ କେସ୍ ଫାସ୍ ସବୁ ସାର୍ ଦଉଛୁ, ଦେଲା ପରେ ବି କୋଉ ପୋଲିସ ବି ଶୁଣୁନାହାନ୍ତି। ସିଏ ଖାଲି ଗୋଟିଏ କଥା କହୁଛନ୍ତି ଯେ ଆଦିବାସୀଙ୍କ ମୁଖ୍ୟମନ୍ତ୍ରୀ, ଆଉ ସିଏ ଯାହା କହିବେ ତାହା ଏଇଠି ହବ।
ଗୋଟେ ପକ୍ଷେ ବସ୍ତିର ମହିଳାମାନେ ଘର ଭାଙ୍ଗୁଛନ୍ତି, ଆଉ ଗୋଟେ ପକ୍ଷେ ଯୋଉ ବ୍ୟବସାୟ କରୁଛନ୍ତି ଆପଣମାନେ ତାକୁ ପ୍ରତିବାଦ କରୁଛନ୍ତି।
ଆଜ୍ଞା। ଆଜ୍ଞା,
ଆପଣଙ୍କ ଦାବି ରହୁଛି ଆପଣ ତାଙ୍କୁ ଟଙ୍କା ଦଉଥିଲେ ଏବଂ କିଛି ଦିନ ହେଲା ଟଙ୍କା ଦେଉନଥିଲେ ବୋଲି ଆପଣ
ଟଙ୍କା ଦେଉଛୁ ବନ୍ଦ କରିଦେବାରୁ ଏବେ ଆଜ୍ଞା ଏଥିପାଇଁ
ବନ୍ଦ କରୁନଥିଲେ। ଏବେ ବନ୍ଦ କରିବା ସକାଶରେ ଆମକୁ କଣ କରୁଛନ୍ତି, ଏଠି ପକେଇବା ଆଉ ଚୁଟାଲୁ ଦଉନାହାନ୍ତି, ପାଲ ଫାଲ ଭାବରେ ପକଉଛନ୍ତି, ଚୁଟାଲୁ ପକନ ଭଙ୍ଗା ଭଙ୍ଗି ଏବେ କରୁଛନ୍ତି, ଆମକୁ ମାରଧର କରୁଛନ୍ତି, ଫୋପଡ଼ା ଫୋପଡ଼ି କରୁଛନ୍ତି। ଆଉ ଆମେ ଏବେ ଫେରେ ଆମକୁ ଗୋଟେ ପାଲି ପରେ ଆମେ ଯଦି 15 ଦିନ ଯଦି ଗାଁକୁ ପଳେଇବୁ, ଆମର ଗୋଟେ ପରେ ସେ ପାଲି ପରେ ଆଉ ଜଣକୁ ବିକ୍ରି କରିଦିଅନ୍ତି 10,000କୁ। ସେଇଟା କଲା ପରେ ଆଉ ଜଣେ କିଏ ଗଲା ପରେ ତାକୁ ଆଉ 10,000କୁ ବିକ୍ରି କରନ୍ତି। ଏମିତି କରିକିରି ପଇସା 20 ବର୍ଷ ହେଲା ପରେ ଖାଉଥିଲେ, ନାଚ ଖାଉଥିଲେ। ଆମେ ଯେତେବେଳେ ଟୋଟାଲ ବନ୍ଦ କରିଦେଲେ, ଆମକୁ ପାଣି ଟୋପାଟେ ମିଳିଲାନି କି ଲାଇନ୍ ହେଲେ ମଧ୍ୟ ହେଲେ ଆମେ ଫେରେ ମାନେ ବତି ଲଗେଇକିରି ଫେରେ ବେପାର କରିଥିଲୁ। ଆମେ ଫେରେ କଣ କଲୁ, ଆମ ସୁବିଧା ଆମେ କଲୁ, ସେ ପଇସା ଜମା କରିକିରି ଆମେ ଫେରେ ଲାଇନ୍ କରେଣ୍ଟ ନେଇକିରି ଆସିକିରି ନିଜେ ଫେରେ ଆମେ ଅଳିଆ ଉଠାଇବା ପଇସା ଦେଲୁ। ମାନେ ଯାହା ଯିଏ ଯୋଉଟା ମାଗିଲା ଆମେ ପଇସା ପତ୍ର ସବୁ ଦିଆ ନିଆ କରିଥିଲୁ।
ଦିନକୁ 10 ଟଙ୍କା, 70 ମେମ୍ବର 700 ଟଙ୍କା, ପ୍ରତିଦିନ 10 ଟଙ୍କା ଲେଖେ,
ହେଲା,
ତମ ପାଖକୁ ଆମେ ଯାଉଛୁ, ତମେ ଯାଉନା, ଆମେ ଆମର ଏଇ
70 ମେମ୍ବର 700 ଟଙ୍କା, ମାସକୁ 21,000 ହେଲା, ବର୍ଷକୁ ହେଲା 50 ଲକ୍ଷ। 50 ଲକ୍ଷ ନେଲେ ଏବେ ଆମେ 8 ମାସ ହେଲା ବନ୍ଦ କରିଦେବାରୁ ଏ ଚାଲିଛି। ବର୍ତ୍ତମାନ ଜାଗା ବିକିଲୁ, 70 ଜାଗା ବିକିଲୁ, 70 ଜଣଙ୍କ ଜାଗା ବିକିଦେଲେ 10-10 ହଜାର ଲେଖେ ପାଲି ଗୋଟାକେ। ଏପଟେ ସ୍କୁଲକୁ କୋଟିଏ ଟଙ୍କା ବିକିଲେ, ଏପଟେ ଗୋଟେ ପାଚେରୀ ଦେଖନ୍ତୁ, ପାଚେରୀଟାକୁ ବୁଲେଇଛନ୍ତି, ସେ ବି କୋଟିଏ ଟଙ୍କା ବିକିଛନ୍ତି। ଆମକୁ ପଇସା ନେଇକି ଆମକୁ ହଇରାଣ କରୁଛନ୍ତି ଏଇମାନେ ପଇସା ଖାଇଛନ୍ତି।
ଆମେ ଏଇଠି ବେପାର କରୁଛୁ, ଆମେ ଆଗରୁ ବେପାର କରୁଥିଲୁ, ସେମାନେ ପଇସା ନେଉଥିଲେ, ଆମେ ପାଇଁ ପଇସା ନଦେଲୁ, ତାପରେ ଆମଠୁ ଏବେ ଭାଙ୍ଗ ଭଙ୍ଗି ପାଲି ଫାଲି କରୁଛନ୍ତି, ଆମକୁ କହୁଛନ୍ତି ଏଠି ବେପାର କରିବନି ବୋଲିକା। ଆମେ କେମିତି ଚଳିବୁ?
ତୁହାକୁ ତୁହା ଖାଲି 10,000 ଦିଅ, 15,000 ଦିଅ, ସେତିକି।
ଯେତିକି କହିବୁ ଫେରେ ସେତିକି ନେଇକି ଚାଲିଛନ୍ତି।
ଦେଖନ୍ତୁ, ସିଧାସଳଖ ଦେଖିବେ ଗୋଷ୍ଠୀ ଏକ ପ୍ରକାର ବିବାଦ ଦେଖାଯାଇଛି ଏବଂ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ ପକ୍ଷରେ ବସ୍ତି ବାସିନ୍ଦା ଏବଂ ଅନ୍ୟ ପକ୍ଷରେ ଉଠା ବ୍ୟବସାୟୀ, ଏମାନଙ୍କ ମଧ୍ୟରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ହେଉଛି ସେହି ଚିତ୍ର, ଯେତେବେଳେ ବସ୍ତି ବାସିନ୍ଦା ମାନେ ସେମାନଙ୍କର ଘର ଭାଙ୍ଗୁଛନ୍ତି, ସେମାନଙ୍କର ଯୋଉ ବାଉଁଶ ତିଆରି ଯୋଉ ଟେଣ୍ଟ ହେଇଥିଲା ଟେଣ୍ଟ ଭାଙ୍ଗୁଛନ୍ତି, ସେତେବେଳେ ଯେଉଁ ଉଠା ଦୋକାନୀ ମାନେ ସେମାନେ ଆସି ପ୍ରତିବାଦ କରୁଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ କଥା, ଘଟଣା ଏତେ ବାଟ ଆସିଲାଣି, ଏ ପର୍ଯ୍ୟନ୍ତ ବିଏମସିର କର୍ତ୍ତୃପକ୍ଷ କିମ୍ବା ପୋଲିସ ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ।
ହଁ, ପୋଲିସ ଆସିନାହାନ୍ତି। ଆଉ ଆମେ ତୁହାକୁ ତୁହା ତମକୁ ଆପଣ ତାଙ୍କୁ ବିକିଦେବେ, ତାଙ୍କୁ ବି ଆଉ 10-15 ଦିନ ମତେ ବିକିଦେବେ, ତାଙ୍କୁ ଆଉ ଥରେ କେତେବେଳେ ବିକିଦେବେ।
ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଯୋଉ ଉଠା ଦୋକାନୀ ମାନେ ସେମାନଙ୍କ ଅଭିଯୋଗ ହେଉଛି ଯେ ବସ୍ତି ବାସିନ୍ଦା ମାନେ ଏଇ ଯୋଉ ଟେଣ୍ଟ ଘରକୁ ବା ଏଇ ଯୋଉ ଜାଗାକୁ ବାରମ୍ବାର ବିକ୍ରି କରୁଛନ୍ତି ଏବଂ ବିକ୍ରି ପରେ ଟଙ୍କା ନେଉଛନ୍ତି ଏବଂ ପାଖାପାଖି 70,000 ବା 7 ଲକ୍ଷ ଟଙ୍କା ଏଭଳି ନେଇଥିବା ଅଭିଯୋଗ ଅଛି ଏବଂ ଯେଉଁ ଜାଗା ବିକ୍ରି କରୁଛନ୍ତି ସେମାନେ କୋଟି କୋଟି ଟଙ୍କାରେ ବିକ୍ରି କରୁଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଉଠା ଦୋକାନୀ ମାନେ। ଏବଂ ବର୍ତ୍ତମାନ ପରିସ୍ଥିତି ଯାହା ସିଧାସଳଖ ଦେଖୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, କୋଉଠି ନା କୋଉଠି ବସ୍ତି ବାସିନ୍ଦା ମାନେ ଗୋଟେ ପକ୍ଷରେ ଆସି ଘର ଭାଙ୍ଗୁଛନ୍ତି, ଆଉ ଅନ୍ୟ ପକ୍ଷରେ ସିଧାସଳଖ ଭାବେ ଯୋଉ ଉଠା ବ୍ୟବସାୟୀ ମାନେ ବର୍ତ୍ତମାନ ତା ପ୍ରତିବାଦ କରୁଛନ୍ତି ଏବଂ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ପୋଲିସର ଦେଖା ନାହିଁ, ଯେତେବେଳେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚୁନି, କେତେବେଳେ ବି କିଛି ବି ଅଘଟଣ ଘଟିପାରେ, ଏଥିପାଇଁ ଦାୟୀ ରହିବ କିଏ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ସବୁଠାରୁ ବଡ଼ ସମସ୍ୟା ହେଉଛି ଏବଂ ଯେତେବେଳେ କଣ କହିବେ
ସାର୍, ଆମ କଥା କେହି ଶୁଣିଲେନି। ପେଟ ପାଟଣା ସାର୍ କଥା, 70 ବେପାରୀ ଏଇଠି ଚଳୁଛୁ। 70 ବେପାରୀ ମାନେ ଏଇଠି 5000 ଲୋକ ଉପକୃତ ହଉଛନ୍ତି। ଏଇଠି ଆମେ ଚୋରିକି ଦାରିକି କ'ଣ କରୁଛୁ କି? ଗଭର୍ଣ୍ଣମେଣ୍ଟ ଜାଗା ସମସ୍ତଙ୍କର ଅଧିକାର ଅଛି। ଆମେ ବି 20 ବର୍ଷ ହେଲାଣି ଏଇଠି ବେପାର କଲୁଣି। 20 ବର୍ଷ ଭିତରେ ଆମର ବି ଅଧିକାର ଅଛି। ପଇସା ଖାଇଲେ, ସବୁ କଲେ, ସବୁ କଲା ପରେ ବି କେହି ଶୁଣିଲେନି। ଆମେ ଏଇନା ଡିସିପି ଅଫିସ ଯିବୁ, ନ୍ୟାୟ ମାଗିବୁ। ଯଦି ନ ହବ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ବି ମୁଖ୍ୟମନ୍ତ୍ରୀ ଗଭାନ୍ସକୁ ଯିବୁ, ସବୁଠି ଯିବୁ, ଆମେ ବି ସବୁଠି ଯିବୁ।
ସେହି ଚିତ୍ର, ଯେତେବେଳେ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ଦେଖା ନାହିଁ। ଏବଂ ସବୁଠାରୁ ଏଠି ବଡ଼ କଥା ଯେତେବେଳେ କହିପାରିବା, ଯେତେବେଳେ ବସ୍ତି ବାସିନ୍ଦା ମାନେ ଆସି ଘର ଭାଙ୍ଗୁଛନ୍ତି, ପ୍ରତିବାଦ କରୁଛନ୍ତି, ସେତେବେଳେ ଉଠା ଦୋକାନୀ ବ୍ୟବସାୟୀଙ୍କ ପରିବାର ସିଧାସଳଖ ରାସ୍ତାକୁ ଆସିଛନ୍ତି ଏବଂ ଦାବି ରଖିଛନ୍ତି, ଯଦି ଘର ଭାଙ୍ଗିବ ତାହେଲେ ଆମେ ଆଇନର ଆଶ୍ରୟ ନେବୁ। ତେବେ ସବୁଠାରୁ ଏଠି ବଡ଼ ପ୍ରଶ୍ନ, ପ୍ରକୃତରେ ପୋଲିସ କେତେବେଳେ ଆସି ପହଞ୍ଚୁଛି ଏବଂ ପୋଲିସର ତଦନ୍ତର ଦିଗ କୁଆଡ଼େ ଯାଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।